ତେବେ ବିଧାନସଭା ଶୀତ ଅଧିବେଶନର ଆଜି ନବମ ଦିନ। ନବମ ଦିନରେ ବି ଘଣ୍ଟ ବାଡ଼େଇ ବିରୋଧୀ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ବିରୋଧୀ ସଦସ୍ୟ। ଆଜି ଗୃହର ନବମ କାର୍ଯ୍ୟଦିବସ ରହିଛି, କିନ୍ତୁ ଏସବୁ ଭିତରେ ଆଜି ବି ଗୃହ କାର୍ଯ୍ୟ ସ୍ୱାଭାବିକ ହେବାର ଦେଖିବାକୁ ମିଳୁନାହିଁ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଛି। ହାତରେ ପ୍ଲାକାର୍ଡ ଧରି ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରୁଛନ୍ତି। ଏପରିକି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମଧ୍ୟ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଚିରାଚରିତ ଢଙ୍ଗରେ ଘଣ୍ଟ ବାଡ଼ାଇ ବିରୋଧୀ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ହାତରେ ପ୍ଲାକାର୍ଡ ରହିଛି ଏବଂ ଘଣ୍ଟ ବାଡ଼େଇ ଏଭଳି ପ୍ରତିବାଦ କରୁଛନ୍ତି ବିରୋଧୀ।
ଏ ଗୃହର କାର୍ଯ୍ୟ ଅପରାହ୍ନ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ 11:30 ଯାଏ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ କାର୍ଯ୍ୟର ନବମ ଦିନ ରହିଥିଲା। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହୋହାଲା ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ 11:30 ଯାଏ ବାଚସ୍ପତି ମୁଲତବୀ ରଖିଛନ୍ତି। ତେବେ ଆଜି ବି ବିଧାନସଭାରେ ଅଚଳାବସ୍ଥା ଦେଖାଦେଇଛି। ଆଶା କରାଯାଉଥିଲା ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ସ୍ୱାଭାବିକ ଭାବେ ଚାଲିବ, କିନ୍ତୁ ବିରୋଧୀଙ୍କ ଚିରାଚରିତ ଢଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ମଧ୍ୟ ବିରୋଧୀ ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ତେବେ ବାଚସ୍ପତି 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।